ଦଶହରା ମାସ ଆସିଲେ ଗହ ଗହ ମହ ମହ ଗାଁ ନୁ ସହର। ଭିନ୍ନ ଭିନ୍ନ ଦେଶର ପୀଠରେ, ଭିନ୍ନ ଭିନ୍ନ ପୀଠରେ ଇନ ଦେବାଦେବୀ ପୂଜା ପାଉଛନ୍। କିନ୍ତୁ ଆମେ ଅଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସିଂଝର ଗାଁରେ। ଆର୍ ଏଇ ଗାଁ ଯେ ପୁରଖା ପୁରଖା ଧରି ପୂଜା ପାଇ ଆସୁଛନ୍ ବୁଢ଼ା ଦେଓ। ବିଶ୍ୱାସ ରହିছে ବୁଢ଼ା ଦେଉଙ୍କୁ ଆସିକରି ଦର୍ଶନ କଲେ ଯାହା ବି ମନସ୍କାମନା ରହିଛି ପୂର୍ଣ୍ଣ ହେସି ବୋଲି। ତାଙ୍କର ଭିନ୍ନ ଭିନ୍ନ ଜାଗାରେ ତିନିଟା ଜାଗାରେ ତାଙ୍କର ପୀଠ ରହିছে। ସେ ଭିତରୁ ତାଙ୍କର ଗୋଟେ ମୁଖ୍ୟ ପୀଠ ରହିছে ଆମପାଣିରେ। ଆଉ ଇନ ସିଂହରେ ସେ କାହିଁକି ପୁରୁଷାଦରୁ ପୂଜା ପାଇ ଆସୁଛନ୍। ଆଉ ଫିର ଦିନ ଦଶହରା ମାସରେ ବୁଢ଼ାଦେव ତାଙ୍କ ଦେହରୁ ବାହାରି ଗାଁ ପରିକ୍ରମା କରିଥିସନ୍ ଆଉ ଭଗତକେ ଦର୍ଶନ ଦେଇଥିସନ୍। ସେଥିର୍ ଲାଗି ତ କହେସନ୍ ବିଶ୍ୱାସରେ ଭଗବାନ ବୋଲି। ସେଥିର୍ଲାଗି ତ ବୁଢ଼ାଦେव ପୁରୁଷା ପୁରୁଷା ଧରି ଏ ଅଞ୍ଚଳରେ ଲୋକଙ୍କର ସାହା ଭରସା ହେଇ ଆସିଛନ୍।
ମୋର ନାଁ ନରେନ୍ଦ୍ର କୁମାର ନାୟକ ଆଉ ମୁଇଁ ସିଂଝର ଗାଁର ବାସିନ୍ଦା, ଜଣେ ଶିକ୍ଷକ ହେ। ଆଉ ଏନେ ଆଜି ପବିତ୍ର ବିଜୟା ଦଶମୀ, ମା ଦୁର୍ଗାଙ୍କର ପୂଜା ହଉଛେ। ଆଉ ତାର ସାଙ୍ଗେ ଗ୍ରାମ ଦେବତା ବୁଢ଼ା ରଜାଙ୍କର ପୀଠ ଅଛେ, ପୂଜା ହେଲା, ତାପରେ ବେଲ ଯାତ୍ରା ବାହାରୁଛନ୍। ଆଉ ଏନେ ପ୍ରବଳ ଭିଡ଼ ଅଛି। ବୁଢ଼ା ଦେବଙ୍କ ଉପରେ ଭକ୍ତଙ୍କର ଅଗାଢ଼ ବିଶ୍ୱାସ ଅଛି, ପ୍ରଗାଢ଼ ବିଶ୍ୱାସ ଅଛି। ଆଉ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଅଛି। ସୁଦୂର ଛତିଶଗଡ଼, ବଲାଙ୍ଗୀର, କଳାହାଣ୍ଡି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ତା ସହିତ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏଠି ଭକ୍ତ ଆସନ୍। ଆଉ ଏଇଟା ବୁଢ଼ା ଦେବଙ୍କ ତିନିଟା ପବିତ୍ର ପୀଠ ଭିତରେ ଗୋଟେ ହଉଛି ବାଘପୁର, ତାପରେ ଏଇଟା ସିଂଝର, ଆଉ ଶେଷରେ ଅଛି ଆମପାଣି। ଆଉ ଆଜି ଉଭୟ ମା ଦୁର୍ଗାଙ୍କର ଆଶୀର୍ବାଦ ନେଉଛନ୍, ଭକ୍ତମାନେ ଆସିଛନ୍ ଆଉ ବୁଢ଼ା ଦେବଙ୍କର ଆଶୀର୍ବାଦ ବି ନେଉଛନ୍। ଆଉ ଆଶା କରୁଛୁ ସମସ୍ତଙ୍କର ମଙ୍ଗଳ କାମନା ହେବା।
ଶୁଭ ସନ୍ଧ୍ୟା। ଆଜି ହଉଛେ ଦଶହରା, ଆଉ ଏଇ ଦଶହରା ଆମ ସିଂଝର ଗାଁରେ ବହୁତ ଭଲ ଭାବରେ ହେଇସି। ଆଉ ସମସ୍ତେ, ମୁଇଁ ମୋର ମା ଘର ହଉଛେ ସିଂଝର, ଆଉ ମତେ କଳାହାଣ୍ଡିରେ ଦେଇଛନ୍। ତ କଳାହାଣ୍ଡିରେ ବହୁତ ପର୍ବପର୍ବାଣୀ ହେଇସି, ଦଶହରା ଭଲରେ ହେଇସି, କିନ୍ତୁ ସେଟାକେ ବି ମୁଇଁ ଛାଡି କରି ମୁଇଁ ଆମର ଗାଁ ଦଶହରା ଦେଖି ଆସିଲି। ଏଠାରେ ମା ବୁଢ଼ା ରଜାର ବହୁତ ପ୍ରତିଷ୍ଠିତ ଅଛନ୍, ଆଉ ସମସ୍ତେ ବିଶ୍ୱାସ ବି କରସନ୍। ଜନ୍ମ ହେବା ଆଗରୁ ଏଇଟା ଏଠି ଚଳି ଆସୁଛେ, ଆଉ ସମସ୍ତେ ବିଶ୍ୱାସ କରସନ୍ ତାର ଉପରେ, ଆଉ ସମସ୍ତେ ଦେଖି ଆସନ୍। ବହୁତ ଭଲ ଲାଗ୍ସି ଆମର ଇନେ ଦଶହରା, ଆଉ ସମସ୍ତେ ଆସନ୍, ଏନ୍ଜୟ କରନ୍।
ମୋର ନାଁ ଭୁବନ ବୈଠାରୁ, ଗ୍ରାମ ସିଂଝର, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା, ଓଡ଼ିଶା। ଆଜ୍ଞା, ଆମର ଏଠୁ କାହିଁ ପୂର୍ବ ପୁରୁଷରୁ ଆମର ଜନ୍ମଗତ ଆମର ବୁଢ଼ା ଦାଦା ସମସ୍ତେ କହେ, ଯେନ୍ଟାକି ଆମେ ଟୋଟାଲି ନାଇଁ ଜାଣୁ, ଯେନ୍ଟାକି ପୂର୍ବ ପୁରୁଷରୁ ଆମେ ଶୁଣି ଆସୁଛୁ କି ଆମର ଗାଁରେ ବାବା ବୁଢ଼ା ଦେବଙ୍କର ପୂଜା ବହୁତ ଜାକଜମକରେ ପାଳିତ କରୁଛୁ। ସୁଦୂର ଛତିଶଗଡ଼, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ସମସ୍ତେ ଆସି ମାଙ୍କର ଆଶୀର୍ବାଦ ନେଇକରି ଯାଉଛନ୍ ଏବଂ ଯାହା ମନସ୍କାମନା କରୁଛନ୍ ତାହା ବାବା ପୂର୍ଣ୍ଣ ବି କରୁଛନ୍। ତ ଜନସମାଗମ ତ କହିଲେ ଅତ୍ୟୁଟ କହି ନେଇ ହୁଏ, କିନ୍ତୁ ମିନିମମ୍ ବି 10,000ରୁ ଏବଭ ହଉଛନ୍, ଯେନ୍ଟାକି ଗଣନାରେ ଗଣି ନେଇ ହୁଏ। ଏ ହିସାବରେ ଦର୍ଶକ ଆସିକିରି ମାଙ୍କର ଆଶୀର୍ବାଦ ନେଇକିରି ଯାଉଛନ୍।